ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ସହର। ଯେଉଁ କଟକ ସହର ସବୁବେଳେ ଚଳଚଞ୍ଚଳ ରୁହେ, ଆଜି ଏହି ଚଳଚଞ୍ଚଳ ପରିବେଶ ସ୍ତବ୍ଧ ହୋଇଯାଇଛି। ଚାରିଆଡ଼େ ସୁନସାନ, ଗଳି କନ୍ଦିରେ ପୋଲିସ ପ୍ରଶାସନ ଜଗିଛି। ସବୁଆଡ଼େ ଚେକପୋଷ୍ଟ କରାଯାଇ ଚେକ୍ କରାଯାଉଛି। ଗାଡ଼ି ଗୁଡ଼ିକୁ କଟକ ସହର ଭିତରକୁ ପ୍ରବେଶ କରିବାକୁ ମନା କରାଯାଉଛି। ପ୍ରତ୍ୟେକ ଗାଡ଼ିକୁ ଚେକ୍ କରି ତାପରେ ଭିତରକୁ ସେମାନଙ୍କୁ ଅନୁମତି ଦିଆଯାଉଛି। ଆପଣମାନେ ନିଶ୍ଚୟ ଗଣମାଧ୍ୟମରେ ଦେଖିବାକୁ ପାଇଥିବେ, କଟକ ସହରରେ ଦୁର୍ଗା ପୂଜା ଭସାଣିକୁ ନେଇ ଯେଉଁ ଦଙ୍ଗା ସୃଷ୍ଟି ହୋଇଥିଲା, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ତତ୍ପର ଅଛି। ପୋଲିସ ମାନେ ସମସ୍ତେ ସକ୍ରିୟ ଅଛନ୍ତି। ବର୍ତ୍ତମାନ ସବୁଠି ଚେକିଂ ଚାଲିଛି, ଛକ ଛକରେ ଚେକିଂ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କଟକର ପରିବେଶ ଏମିତି ଶାନ୍ତ ରହୁ, ଏଠାରେ କୌଣସି ସାମ୍ପ୍ରଦାୟିକ ହିଂସା ନ ହେଉ। କାରଣ ଯେତେବେଳେ ସାମ୍ପ୍ରଦାୟିକ ହିଂସା ହୁଏ, ସେତେବେଳେ କେଉଁଠି ନା କେଉଁଠି ଉଭୟ ପକ୍ଷ ହିଁ କ୍ଷତିଗ୍ରସ୍ତ ହୁଅନ୍ତି। ଯଦି ଆମେ ସମାଜର ମଙ୍ଗଳ ଚାହୁଁଛେ, ଏଇ ଯେଉଁ ସାମ୍ପ୍ରଦାୟିକ ହିଂସାରୁ ଦୂରେଇ ରହିବା। ବର୍ତ୍ତମାନ କଟକର ଯେଉଁ ପରିସ୍ଥିତି ଅଛି, ଆମେ ଭଗବାନଙ୍କ ପାଖରେ ଧର୍ମରକ୍ଷକ ପରିବାର ତରଫରୁ ପ୍ରାର୍ଥନା କରୁଛୁ, ଏହି ପରିସ୍ଥିତି ଶାନ୍ତ ପଡ଼ିଯାଉ, କାହାରି ବି କ୍ଷତି ନ ହେଉ। କାରଣ ଯଦି କଟକରେ କୌଣସି ସାମ୍ପ୍ରଦାୟିକ ହିଂସା ହେଉଛି, କ୍ଷତି କେବଳ କଟକ ବାସିନ୍ଦାଙ୍କର ହେବ ନାହିଁ, ଆମ ଦେଶର ବି, ଆମ ସମାଜର ବି ଅନେକ କ୍ଷତି ହେବ। ସେ ଦୃଷ୍ଟିରୁ ଆମେ ଆଶା କରିବୁ କି ଏ ସାମ୍ପ୍ରଦାୟିକ ହିଂସା ନ ହେଉ। କିନ୍ତୁ ଗୋଟିଏ କଥା କେଉଁଠି ନା କେଉଁଠି ପ୍ରମାଣ ହେଲା କି କଟକରେ ଆଉ ଭାଇଚାରା ନାହିଁ। ଯେଉଁ ଭାଇଚାରା କଥା କହି ରାଜନୀତିର ରୁଟି ସେକା ହେଉଥିଲା, ତାହା ମିଛ ଥିଲା। କେବଳ ରାଜନୀତି କରିବା ପାଇଁ, କେବଳ ନିଜର ସତ୍ତା ବଜାୟ ରଖିବା ପାଇଁ ଏଠାରେ ଭାଇଚାରାର କଥା କହି ହିନ୍ଦୁମାନଙ୍କୁ ଦୁର୍ବଳ କରାଯାଉଥିଲା ଏବଂ ତାର ପ୍ରମାଣ ସ୍ୱରୂପ ଆଜି ଆପଣମାନେ କଟକର ଏ ପରିସ୍ଥିତି ଦେଖୁଛନ୍ତି।